ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରିବା RST syllabus. Previous year ଯେଉଁ ଏକ୍ଜାମ୍ ହେଇଥିଲା RST, ତାର ପ୍ରିଲିମ୍ସ ଆଉ ମେନ୍ର ସିଲାବସ୍ କ'ଣ ଥିଲା, ସେଇ ବିଷୟରେ ଡିସ୍କସନ୍ କରିବା। କାହିଁକି ଡିସ୍କସନ୍ କରିବା? କାହିଁକି ନା ଆମର ଆସୁଥିବା 6025 ଯେଉଁ LTR ନିଯୁକ୍ତି, ସେଇଥିପାଇଁ ଏଇ ସିଲାବସ୍ଟି ପୁରା ସିମିଲାର ରହିବ। ପ୍ରିଲିମ୍ସ ଆଉ ମେନ୍ ଯେଉଁ ହେଇଥିଲା ପୂର୍ବ ବର୍ଷ RSTର, ସେଇ ସିଲାବସ୍ଟି ଆମର LTR ନିଯୁକ୍ତି ଯେଉଁ ହେବ 6025, ତାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେହିପରି ସିମିଲାର ହେବ। ଆଉ ପୂର୍ବଥର ଆମର କଣ୍ଡକ୍ଟ କରିଥିଲା ଏକ୍ଜାମ୍ଟି ଆମର OSSC, ଏଇଥର ବି LTRର ଏକ୍ଜାମ୍ କଣ୍ଡକ୍ଟ କରିବ ସେ OSSC। ତ ପ୍ରିଲିମ୍ସ ଆଉ ମେନ୍ର ସିଲାବସ୍ ଜାଣିବା, ତା ସହିତ କେମିତି କ'ଣ ପ୍ରିପେୟାର ହେଲେ ଆପଣମାନେ ଭଲ ମାର୍କ ଆଣିପାରିବେ, ସେ ବିଷୟରେ ମଧ୍ୟ ଜାଣିବା। ମୁଁ ଏବେ ପୂର୍ବ ବର୍ଷ ମୋର RST exam ଦେଇଥିଲି, ମୁଁ ସେଥିରେ କ୍ୱାଲିଫାଏ ହେଇଛି ଆଉ ମୁଁ ଏବେ ବର୍ତ୍ତମାନ ଗୋଟେ ଆର୍ଟ୍ସର ଟିଚର୍ ଅଛି। ତ ଆମେ ସେଇ ବିଷୟରେ ଡିସ୍କସନ୍ କଲେ ଜାଣିପାରିବେ କେମିତି କ'ଣ କୋଶ୍ଚିନ୍ ଆସୁଛି ଆଉ କିପରି ଭାବରେ ପ୍ରିପେୟାର କଲେ କେମିତି କ'ଣ ମାର୍କ ଆଣିପାରିବେ, ପୁରା ଭଲସେ ମୁଁ ଡିଟେଲ୍ସ କହିବି। ଆଉ ମୁଁ ମଧ୍ୟ ଜୋଗ୍ରାଫିର ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଦୁଇ ତିନିଟା ଚାରିଟା ଭିଡ଼ିଓ ମୁଁ ଷ୍ଟାର୍ଟ କରିସାରିଲିଣି। ମୁଁ ଲେଖିଥିବା ନୋଟ୍ ଗୁଡ଼ା ସେଇଥିରୁ ମୁଁ ହିଁ ଭିଡ଼ିଓ କରୁଛି। ଚାହିଁଲେ ଆପଣମାନେ ମୋ ହ୍ୟାଣ୍ଡ ରିଟେନ୍ ନୋଟ୍ ବି ଲେଖିପାରିବେ ଭିଡ଼ିଓରୁ ଦେଖିକି ଆଉ ବୁଝି ବି ପାରିବେ। ଫାଷ୍ଟ ଆମେ ଡିସ୍କସନ୍ କରିବା ପ୍ରିଲିମ୍ସର କୋଶ୍ଚିନ୍ କ'ଣ, କେମିତି କ'ଣ ଆସିବ ଆଉ କେଉଁ କେଉଁଥିରୁ ଆସିବ, କେତେ ମାର୍କ ପଡ଼ିବ। ଆମେ ଜାଣିବା କି ଫାଷ୍ଟ ହେଉଛି ପ୍ରିଲିମ୍ସର ଟୋଟାଲ୍ ମାର୍କ ହେଉଛି 100 ମାର୍କ। ସେଥିରୁ ଫାଷ୍ଟରେ ଆସୁଛି ଜେନେରାଲ ନଲେଜ୍, ଯେଉଁଟାକି 30ଟା କୋଶ୍ଚିନ୍କୁ 30 ମାର୍କ ପଡ଼ୁଛି। ଜେନେରାଲ ନଲେଜ୍ କେଉଁ କେଉଁଥିରୁ ଆସୁଛି? ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍, ଆମର ପଲିଟି କହିଲେ ଚଳେ, ଇଣ୍ଡିଆନ୍ ଇକୋନୋମି ଆଉ ଇଣ୍ଡିଆନ୍ ଆଉ ୱାର୍ଲଡ଼ ଜୋଗ୍ରାଫି। ମୁଁ ଏବେ ବର୍ତ୍ତମାନ ଇଣ୍ଡିଆନ୍ ଜୋଗ୍ରାଫି ଷ୍ଟାର୍ଟ କରିଦେଇଛି, ପାଞ୍ଚଟି କ୍ଲାସ୍ କି ଚାରୋଟି କ୍ଲାସ୍ କରିଛି। ଚାହିଁଲେ ଆପଣମାନେ ସେ କ୍ଲାସ୍କୁ ଯାଇ ଦେଖିପାରିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ମୋତେ ବି କମେଣ୍ଟରେ କହିବେ। ମୁଁ ନିଶ୍ଚିତ ଆଗକୁ ସବୁ ଯେତିକି ନୋଟ୍ ମୋର ଅଛି, ସବୁ ସେୟାର କରିବି ଆପଣମାନଙ୍କୁ। ଯେପରିକି ଆମର ପଲିଟିର ମୁଁ ନୋଟ୍ କରିଛି, ଇକୋନୋମିକ୍ସର ନୋଟ୍ କରିଛି, ତା ସହିତ ଇଣ୍ଡିଆନ୍ ଆଉ ୱାର୍ଲଡ଼ ଜୋଗ୍ରାଫିର ନୋଟ୍ସ କରିଛି। ଚାହିଁଲେ ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରିବେ। ଆଉ ହିଷ୍ଟ୍ରି ବି ଡିଟେଲ୍ସ ମୁଁ ନୋଟ୍ କରିଛି, ହିଷ୍ଟ୍ରି ଅଫ୍ ଓଡ଼ିଶା ବି ନୋଟ୍ କରିଛି। ତ ଆପଣମାନଙ୍କୁ ଯଦି ମୋ କ୍ଲାସ୍ ଭଲ ଲାଗେ, ତାହେଲେ ନିଶ୍ଚିତ ମୋତେ କମେଣ୍ଟ କରିବେ। ତା ପୂର୍ବରୁ ଆମେମାନେ ଜାଣିଦେବା କି କ'ଣ ସିଲାବସ୍ରେ କ'ଣ ଥିଲା, ଆଉ ଟିକେ ଗୋଟେ ଆଗୁଆ ଗୋଟେ ଡିସାଇଡ଼୍ କରିଦେବା କେମିତି କ'ଣ ପ୍ରିପେୟାର ହେଲେ ଆପଣମାନେ ସିଓର ଏକ୍ଜାମ୍ରେ କ୍ୱାଲିଫାଏ ହେଇପାରିବେ ଆଉ ତା ସହିତ ଭଲ ନମ୍ବର ବି ଆଣିପାରିବେ। ଦେଖିବା, ଫାଷ୍ଟ ଆମର ଜେନେରାଲ ଷ୍ଟଡ଼ିରେ ସବୁ ଯାଇଲା ଗଲା କ'ଣ? Indian polity, economy, world geography, Indian geography, history of India, history of Odisha, general issue of environment, climate change, ଏତିକି ମାତ୍ର ଆସୁଛି। କିନ୍ତୁ ଆପଣମାନେ ଯଦି ଏବେଠୁ ଷ୍ଟାର୍ଟ ନ କରିବେ, ନୋଟିଫିକେସନ୍ ଆସିବା ପୂର୍ବରୁ ଷ୍ଟାର୍ଟ ନ କରିବେ, ତାହେଲେ ବହୁତ ଲେଟ୍ ହେଇଯିବ। କାହିଁକିନା ପିଲାମାନେ ବହୁତ କିଛି ଷ୍ଟାର୍ଟ କରିସାରିବେନି ଅଲରେଡ଼ି। କିନ୍ତୁ ତଥାପି ଆପଣମାନଙ୍କ ହାତରେ ବହୁତ ଟାଇମ୍ ଅଛି। ଏବେଠୁ ଯଦି ପ୍ରତି ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଘଣ୍ଟା ଯଦି ଗୋଟେ ଗୋଟେ ବିଷୟକୁ ରଖିବେ, ତାହେଲେ ନିହାତି ଭାବରେ ଆପଣମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହୋଇକି ଆପଣମାନେ ରିଭିଜନ୍ କରିପାରିବେ। ମୁଁ ବି ମଧ୍ୟ ଏହିପରି ଭାବରେ କରିଥିଲି। ଯେବେ ମୋର ନୋଟିସ୍ ବାହାରିଥିଲା, ବହୁତ ଟାଇମ୍ ଆମକୁ ମିଳିଥିଲା ସତ, କିନ୍ତୁ ମୁଁ କେବେ ବି ଗୋଟେ ଦିନ ଏକ୍ସକ୍ୟୁଜ୍ କରିନି। ସବୁଦିନ ମୁଁ ନୋଟ୍ ମେକିଂ କରିବା ସହିତ କମ୍ପ୍ଲିଟ୍ କରିକି ରିଭିଜନ୍ କରିବା ଷ୍ଟାର୍ଟ କରିଥିଲି, ଯାହାର ଫଳ ମୋତେ ବହୁତ ଭଲ ମିଳିଲା ଆଉ ମୁଁ ଭଲ ରେଜଲ୍ଟରେ ପାସ୍ କରିକି ଏବେ ବର୍ତ୍ତମାନ ଗୋଟେ ଟିଚର୍ ହେଇପାରିଛି। ଆପଣମାନେ ଚାହିଁଲେ ସିଓର ଗୋଟେ ଟିଚର୍ ନିଶ୍ଚିତ ହେଇପାରିବେ। ସେକେଣ୍ଡରେ ରହିଲା, ଫାଷ୍ଟ ଜେନେରାଲ ନଲେଜ୍ ଜାଣିଲେ, ସେକେଣ୍ଡରେ ରହିଲା ଆରିଥମେଟିକ୍। ଆରିଥମେଟିକ୍ର ମୁଁ ବହୁତ ଭଲ ଭାବରେ କ୍ଲାସ୍ ମାନେ ବୁଝିକି, ମୋତେ ବହୁତ କଷ୍ଟ ଲାଗୁଥିଲା ଯେଉଁଟାକି ମ୍ୟାଥମେଟିକ୍ସ, କିନ୍ତୁ ମୁଁ ଏବେ ସବୁ ୟୁଟ୍ୟୁବରେ ସବୁକିଛି ଆଭେଲେବୁଲ୍, ୟୁଟ୍ୟୁବରୁ ସବୁକିଛି ଦେଖିକି ମୁଁ ଏବେ ମାନେ ଆରିଥମେଟିକ୍ରେ ବହୁତ କିଛି କ୍ଲିଅର୍ ହେଇଗଲି। ମୋତେ ଲାଗିଲା କି ମୁଁ ସବୁକିଛି କରିପାରିବି। ତ 10th ଷ୍ଟାଣ୍ଡାର୍ଡ଼ର ବିଷୟ ଭିତରେ ଆସୁଛି, ତ ବହୁତ କିଛି ଆମର ଆଭେଲେବୁଲ୍ ୟୁଟ୍ୟୁବରେ ଅଛି। ତ ଚାହିଁଲେ ସବୁକିଛି ୟୁଟ୍ୟୁବରେ ହିଁ ପଢ଼ିପାରିବେ। ଆରିଥମେଟିକ୍ ଆସିଥିଲା, ତାପରେ ଆଇଲା ରିଜନିଂ। ରିଜନିଂ ପ୍ରାକ୍ଟିସ୍ କଲେ ବହୁତ ଆରାମସେ 20ରୁ 20 ନ ଆଣିଲେ ବି 19 ଆପଣ ନିଶ୍ଚିତ ଆଣିପାରିବେ। 20ରୁ 20 ନ ଆଣିଲେ ବି 19, 18 ନିଶ୍ଚିତ ଆଣିପାରିବେ, ଯେଉଁଟାକି ବହୁତ ଭଲ ମାର୍କ ଆପଣମାନଙ୍କୁ ଦେବ। ତାପରେ ରହି ଯେଉଁ ମ୍ୟାଥ୍ଟି କହିଲି, ମ୍ୟାଥ୍ରେ ଆପଣ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିବେ, ମ୍ୟାଥ୍ ହେଉଛି ରିଭିଜନ୍।
ଭଲସେ ବୁଝିକି ଯଦି ତାକୁ ବାରମ୍ବାର ଆମେ ରିଭିଜନ୍ କରିବା, ତାହେଲେ 20ରୁ ଯାହାର ବି ମାନେ ମ୍ୟାଥ୍ ଭଲ ହେଉନଥିବ, ତାହେଲେ ଆରିଥମେଟିକ୍ରେ ସେ 15 ନିହାତି ଆଣିପାରିବ। ତାହେଲେ ଏଥିରେ ଯେହେତୁ ଆମର 20ରୁ 18 ଆଣୁଛନ୍ତି, ଏଥିରେ 15 ଆଣୁଛନ୍ତି, କେତେ ମାର୍କ ହେଇଗଲାଣି ଆମେ ପଛରେ ହିସାବ କରିଦେବା। କିନ୍ତୁ ତା ପୂର୍ବରୁ ଆମେ ଦେଖିଦେବା କ'ଣ କ'ଣ ଆସୁଛି। ରିଜନିଂରେ କ'ଣ ଆସୁଛି? ରିଜନିଂରେ ତୁମେ ଚାହିଁଲେ, ଆପଣମାନେ ଚାହିଁଲେ ମୋତେ ଡିଟେଲ୍ସ କହିବେ, କମେଣ୍ଟ କରିବେ, ମୁଁ ପୁରା ଡିଟେଲ୍ସ ସିଲାବସ୍ କହିବି କେଉଁଥିରୁ କ'ଣ ଆସୁଛି। ତ ରିଜନିଂରେ ବି କେଉଁ କେଉଁ ପାର୍ଟରୁ ଆସୁଥିଲା, ମୁଁ ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି। ମୁଁ କୋଶ୍ଚିନ୍ ବି ଆପଣମାନଙ୍କ ସହିତ ପ୍ରାକ୍ଟିସ୍ କରିବି, ଆପଣମାନଙ୍କ ସହିତ ନୋଟ୍ ବି ମୁଁ ସେୟାର କରିପାରିବି। ତ ଚାହିଁଲେ ମୋତେ କମେଣ୍ଟ କରିବେ। ଯେମିତିକି logical reasoning, analytical ability, general mental ability, ଏଇ ତିନିଟା ବିଷୟରେ ଲେଖିଛି, କିନ୍ତୁ ଡିଟେଲ୍ସ କେଉଁ କେଉଁ ଟପିକ୍ରୁ ଆସୁଛି, ମୁଁ ଚାହିଁଲେ ଆପଣମାନେ ମୋତେ କହିବେ ଆଉ ମୁଁ ନିଶ୍ଚିତ ଆପଣମାନଙ୍କୁ ଡିଟେଲ୍ସ ସିଲାବସ୍ ସେୟାର କରିବି। ତାପରେ ହେଲା କମ୍ପ୍ୟୁଟର। କମ୍ପ୍ୟୁଟର ପ୍ରତି ଗୋଟେ ଗୋଟେ ଦିନ କମ୍ପ୍ୟୁଟରର ଗୋଟେ ଗୋଟେ, ଆପଣମାନେ ଯଦି ମୋତେ କହିବେ, ମୁଁ ଗୋଟେ ଗୋଟେ ଟପିକ୍ ଆଣିବି, ଯେଉଁଟାକି ଏକ୍ଜାମ୍ ବେଳକୁ ଆପଣମାନେ ରିଭିଜନ୍ କରୁଥିବେ। ଯଦି ଆପଣମାନେ ଚାହିଁବେ ତ ମୋତେ ମେସେଜ୍ କରିବେ, କମେଣ୍ଟ କରିବେ, ମୁଁ ନିଶ୍ଚିତ ଭାବରେ କମ୍ପ୍ୟୁଟର କ୍ଲାସ୍ ଆଣିବି। ତାପରେ ରହିଲା କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ଆଗରୁ ମୋତେ ବହୁତ ବୋର୍ ଲାଗେ କି ମୁଁ ଭାବେ ମୋତେ କରେଣ୍ଟ ଆଫେୟାର୍ସ ଟୋଟାଲି ଆସିବ ହିଁ ନାହିଁ। କିନ୍ତୁ କରେଣ୍ଟ ଆଫେୟାର୍ସ ସହିତ ମୁଁ ପ୍ରତି ମନ୍ଥଲି ଗୋଟେ ଗୋଟେ କରେଣ୍ଟ ଆଫେୟାର୍ସ ୟୁଟ୍ୟୁବରୁ ପ୍ରିପେୟାର ହେଇକି ମୁଁ କରେଣ୍ଟ ଆଫେୟାର୍ସ ସହିତ ଏତେ ଆକ୍ୱେଣ୍ଟେଡ଼ ହେଇଗଲି, ମୋତେ ବହୁତ ଭଲ ଲାଗିଲା କରେଣ୍ଟ ଆଫେୟାର୍ସ। ତ ଡେଲି ନ୍ୟୁଜ୍ ଜାଣିବା ତା ବହୁତ ଇଚ୍ଛା ଲାଗେ। ତ ସେମିତି ଡେଲି ନ୍ୟୁଜ୍ ମାସକୁ ମନ୍ଥଲି, ଦିନକୁ ଦିନ ପ୍ରିପେୟାର ହେବା କିଛି ଦରକାର ନାହିଁ। ମନ୍ଥଲି ଗୋଟେ ଗୋଟେ ଭିଡ଼ିଓ ପ୍ରିପେୟାର ହେଲେ ନିହାତି ଭାବରେ କରେଣ୍ଟ ଆଫେୟାର୍ସ ଅଟୋମେଟିକ୍ ହେଇଯିବ। ଓଡ଼ିଶା କରେଣ୍ଟ ଆଫେୟାର୍ସ ହଉ, ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ, ଏଇ ବିଷୟରୁ ହିଁ ଆସୁଛି କୋଶ୍ଚିନ୍। ତ ଚାହିଁଲେ ଆପଣମାନେ କ୍ଲାସ୍ କରିକି ନିଶ୍ଚିତ ଭଲ ମାର୍କ ଆଣିପାରିବେ। ଏଇ ପାଞ୍ଚଟି ବିଷୟରୁ ଆସୁଛି ଆମର ପ୍ରିଲିମ୍ସରେ। ଗୋଟେ ଜେନେରାଲ ନଲେଜ୍, ସେକେଣ୍ଡଟା ହେଉଛି ଆରିଥମେଟିକ୍, ଥାର୍ଡ଼ଟା ହେଉଛି ରିଜନିଂ, ଫୋର୍ଥ ହେଉଛି କମ୍ପ୍ୟୁଟର, ଫାଇଭରେ ହେଉଛି କରେଣ୍ଟ ଆଫେୟାର୍ସ। ବହୁତ ଆରାମସେ ଆପଣମାନେ ଏଇଥିରୁ ଭଲ ମାର୍କ ଆଣିପାରିବେ। ମୁଁ ଆପଣମାନଙ୍କୁ କହୁଛି କି ଜେନେରାଲ ନଲେଜରେ 30 ଦେଇଛି। ଜେନେରାଲ ନଲେଜ ଆମେ ପର୍ଟିକୁଲାର ଗୋଟେ ଗୋଟେ ଟପିକ୍, ସିଲାବସ୍ ୱାଇଜ୍ ଆମେ ଗୋଟେ ଗୋଟେ ଟପିକ୍ ଭଲ ଭାବରେ କ୍ଲିଅର୍ କରିବା, ଯେଉଁଥିରୁ ଗୋଟେ କୋଶ୍ଚିନ୍ ବି ମିସ୍ ହେବନି। ତ ଆମେ ଏତେ ଡେପ୍ଥରୁ ବି ଆସୁନି। ଯଦି ଆପଣମାନେ ଡେପ୍ଥରୁ ହିଁ ପ୍ରିପେୟାର ହେବେ, ତାହେଲେ ବହୁତ ହି ଆର୍ଟ୍ସ ପିଲାଙ୍କ ପାଇଁ କହୁଛି କି ବହୁତ ହି ତାଙ୍କ ପାଇଁ ଇଜି ହେବ ସେମାନେ ମେନ୍ କ୍ୱାଲିଫାଏ କରିବା ପାଇଁ। ଆଉ ଯେଉଁମାନେ ଅଛନ୍ତି CBZ, PCM, ତ ଯଦି ଆପଣମାନେ ବେସିକ୍ ବି ପଢ଼ୁଛନ୍ତି ଜେନେରାଲ ନଲେଜରୁ, ଯେମିତିକି ଆମର ହେଲା ହିଷ୍ଟ୍ରିର ଆମର ଆଇଏନ୍ସିରୁ ହେଇଗଲା, ପଲିଟିର ସେମିତି ଆମର ଯେଉଁ ଆର୍ଟିକିଲରୁ ହେଇଗଲା, ଏସବୁ ଗୁଡ଼ାକ ମନେ ରଖିଲେ ବେସିକ୍ ଉପରୁ, ତାହେଲେ ନିହାତି ଭଲ ଭାବରେ DPSP, ଆମର ମୌଳିକ କର୍ତ୍ତବ୍ୟ, ଏଗୁଡ଼ା ପୁରା ଇଜିଲି ଆସୁଛି। ଏଇ କୋଶ୍ଚିନ୍ ଗୁଡ଼ାକ ପୁରା ଇଜିରୁ ଆସୁଛି। ଏଗୁଡ଼ା କହୁଛି ଆମର PCM, CBZ ପିଲାଙ୍କ ପାଇଁ। କିନ୍ତୁ ଆର୍ଟ୍ସ ପିଲାଙ୍କ ପାଇଁ ଯଦି ସେମାନେ ଭଲ ଭାବରେ ଡେପ୍ଥରୁ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ତାଙ୍କର ମେନ୍ ବି ବହୁତ ଭଲ ହେବ। ମୁଁ ନିହାତି ଭାବରେ ଆପଣମାନଙ୍କୁ ନୋଟ୍ କରିଦେଇଛି ଅଲରେଡ଼ି। ମୋର ପଢ଼ିଲା ସମୟରେ ମୁଁ ନୋଟ୍ ହିଁ କରିଥିଲି। ତ ଯଦି ଚାହିଁବେ, ମୁଁ ଆପଣମାନଙ୍କୁ ନୋଟ୍ ଭିଡ଼ିଓ ଛାଡ଼ିବି। ପାଞ୍ଚଟି ଭିଡ଼ିଓ ଅଲରେଡ଼ି ଜିଓଗ୍ରାଫିର ସାରି ସାରିଛି। ତାହେଲେ କହିବେ ଯଦି, ମୁଁ ହିଷ୍ଟ୍ରି, ପଲିଟି, ଇକୋନୋମିକ୍ସ, ତାପରେ ଓଡ଼ିଶା ହିଷ୍ଟ୍ରି, ଏହିପରି ଭାବରେ ସବୁକିଛି ଜିଓଗ୍ରାଫିର ଭିଡ଼ିଓ ମଧ୍ୟ ଛାଡ଼ିବି। ତ ଗଲା, ଏତିକି ହେଉଛି ଟୋଟାଲ୍ ଆମର ପ୍ରିଲିମ୍ସର ମାର୍କ ମୁଁ କହିଲି, ଆଉ କେତେ କେଉଁଥିରୁ କ'ଣ କ'ଣ ଆସେ। କିନ୍ତୁ ଆମେ ଚାହିଁଲେ ଧର ଏଥିରେ ଆମେ ଜେନେରାଲ ନଲେଜରେ 30ରୁ 20 ଆଣିବା, ଆରିଥମେଟିକ୍ରେ 15 ଆଣିବା, ରିଜନିଂରେ 18 ଆଣିବା, ଯଦି ଚାହୁଁଛନ୍ତି 15 କରନ୍ତୁ, 15 ଆଣିବା। ଏଥିରୁ କମ୍ପ୍ୟୁଟରରୁ ଭଲ ଭାବରେ ଆମର 15ରୁ 15 ରହିଯିବ, 20ରୁ 15 ରହିଯିବ। କରେଣ୍ଟ ଆଫେୟାର୍ସ ଏମିତିକି କାହାର ମାନେ କେଉଁଟା ମନେ ରୁହେ, ମନେ ରୁହେ ନା, ତ ଏଥିରୁ ଆମେ 5 ଧରିବା, 10ରୁ 5 ଧରିବା। ଏଇଥିରେ ଆମେ ହିସାବ କଲେ ତାହେଲେ ବହୁତ ଭଲ ମାର୍କ ହେଇଯାଉଛି। ଆମର ପୂର୍ବଥର ଆର୍ଟ୍ସରେ କଟଅଫ୍ ଯାଇଥିଲା ପାଖାପାଖି 44। ସେହିପରି PCM ଟିକେ ଅଧିକ ଯାଇଥିଲା 50, CBZ ସେଇ ପାଖାପାଖି ଯାଇଥିଲା। ତ ଚାହିଁଲେ ଆପଣମାନେ ଭଲ ମାର୍କ ରଖିପାରିବେ, କେହି ବି ଆପଣମାନଙ୍କୁ କାଟିପାରିବେନି, ସିଓର ଭଲ ମାର୍କ ରଖିବେ। ଏଇଟା ହେଲା ପ୍ରିଲିମ୍ସର, ସରି, ଏଇଟା ପ୍ରିଲିମ୍ସର ଥିଲା ସିଲାବସ୍ଟା। ମେନ୍ ସିଲାବସ୍ ମୁଁ ଆପଣମାନଙ୍କୁ କହିଦେଉଛି, କିନ୍ତୁ ପଛରେ ଆମେ ପୁରା ଡିଟେଲ୍ ସିଲାବସ୍ ମୁଁ କହିଦେବି କେଉଁଥିରୁ କ'ଣ ଆସିବ। ମେନ୍ରେ ଆର୍ଟ୍ସରେ ଆସୁଛି 150 ମାର୍କ, ଯେଉଁଥିରେ pedagogy 20 mark, history political science 20 mark, geography economics 20 mark, English 45, Odia 45। ମୋର ଷ୍ଟ୍ରେନ୍ଥ ଥିଲା ମେନ୍ରେ ଓଡ଼ିଆ, ଯେଉଁଥିରେ କି ମୁଁ 45ରୁ 44 ମାର୍କ ଆଣିଥିଲି। ସେହିପରି ଇଂଲିଶ ମୋର ବି ବହୁତ ଭଲ ହେଉଥିଲା। ଇଂଲିଶରେ ଏତେ ମାର୍କ ଆଣିନଥିଲି ସତ, 44 ପାଖାପାଖି, କିନ୍ତୁ ତଥାପି ମୋର ଇଂଲିଶ ବହୁତ ଭଲ ହେଇଥିଲା। ଜୋଗ୍ରାଫି, ଇକୋନୋମିକ୍ସ ସେଥିରେ ଠିକ୍ଠାକ୍ ମାର୍କ ଆଣିଥିଲି। ମୋର ଟୋଟାଲ୍ ଉପରେ ଆର୍ଟ୍ସର ଯାଇଥିଲା 99, ଏସ୍ସିବିରେ, SCBCରେ ଯାଇଥିଲା ମନେ ଅଛି, ଆଉ 102 UR ଯାଇଥିଲା। ମୋର ଥିଲା 104। ମୁଁ ଆର୍ଟ୍ସରେ ପାସ୍ କରିଥିଲି 104 ରଖିକି। ବହୁତ ଇଜିଲି, ଆରାମସେ ଆପଣମାନେ ମୋଠୁ ଚାହିଁଲେ ଭଲ ମାର୍କ ରଖିପାରିବେ, କିନ୍ତୁ ଏବେଠୁ ଯଦି ପ୍ରାକ୍ଟିସ୍ ନ କରିବେ ତାହେଲେ ବହୁତ କିଛି ଆଗେଇ ଯିବ ପାଠ ଆଉ ଆପଣମାନେ ପଛରେ ରହିଯିବେ। ତ ଏବେଠୁ ପ୍ରତି ଗୋଟେ ଗୋଟେ ଦିନ ଯଦି ଗୋଟେ ଗୋଟେ ସବଜେକ୍ଟର ଭିଡ଼ିଓ ଆପଣମାନେ ଦେଖିବେ ଆଉ ନୋଟ୍ ମେକିଂ କରିବେ, ତାହେଲେ ବହୁତ ବେନିଫିଟ୍ ହେବ ଆପଣମାନଙ୍କୁ ରିଭିଜନ୍ କରିବା ପାଇଁ। ଯଦି ଆପଣମାନେ ନୋଟ୍ କରୁନାହାନ୍ତି, ଖାଲି ପଢ଼ି ପକାଉଛନ୍ତି ବା ଭିଡ଼ିଓ ଦେଖି ଦେଉଛନ୍ତି, ଭାବୁଛନ୍ତି କି ଆପଣମାନଙ୍କର ମନେ ରହିଯିବ, ସେମିତି କଲେ କିଛି ହେବ ନାହିଁ। ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ନୋଟ୍ ବନେଇବା। ଫାଷ୍ଟ ନୋଟ୍ ହିଁ ବନେଇଲେ ଆପଣମାନେ ସେଇ ନୋଟ୍ରୁ ହିଁ ସବୁକିଛି ମନେ ରଖିକି ରିଭିଜନ୍ କରିପାରିବେ ଆଉ ଭଲ ମାର୍କ ଆଣିପାରିବେ। ଇଏ ଥିଲା ଆମର ଆର୍ଟ୍ସର। ତାପରେ PCM। PCM ସେହିପରି 150 ମାର୍କ, ପେଡ଼ାଗୋଜିରୁ 20 ମାର୍କ, ଫିଜିକ୍ସ 40 ମାର୍କ, କେମିଷ୍ଟ୍ରି 40 mark, mathematics 50 mark. ଏହିପରି ଭାବରେ 150 ମାର୍କ ଟୋଟାଲ୍ ହେଇଯାଉଛି। ଆଉ ରହିଲା CBZ। CBZରେ ମଧ୍ୟ 150 ମାର୍କ, ପେଡ଼ାଗୋଜି 20 ମାର୍କ, କେମିଷ୍ଟ୍ରି 40 mark, botany 45 mark, zoology 45 mark. ଏହିପରି ଭାବରେ ରହୁଛି। ତ ଆପଣମାନେ ଚାହିଁଲେ ସିଓର ଏକ୍ଜାମରେ କ୍ୱାଲିଫାଏ କରିପାରିବେ, କିନ୍ତୁ ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ସମୟ କେବେ ବି ବର୍ବାଦ କରନ୍ତୁ ନାହିଁ। ସମୟ ଏବେ ଆପଣମାନଙ୍କ ସହିତ, ଚାହିଁଲେ ଏବେଠୁ ଯଦି ଭିଡ଼ିଓ ଦେଖୁଛନ୍ତି, ଏଇ କ୍ଷଣି ହିଁ ଷ୍ଟାର୍ଟ କରନ୍ତୁ ନୋଟ୍ କରିବା ବା ପୁରା ଭଲସେ। ଖାଲି ନୋଟ୍ ବି କରିଦେଲେ ହେବନି, ଯେଉଁ ଭିଡ଼ିଓଟାକୁ ଦେଖୁଛନ୍ତି ସେଇଟାକୁ ଡିଟେଲ୍ସ ଭଲ ଭାବରେ ବୁଝନ୍ତୁ ଆଉ ନୋଟ୍ କରନ୍ତୁ। ମୁଁ ମୋର ଜୋଗ୍ରାଫିର, ଇଣ୍ଡିଆନ୍ ଜୋଗ୍ରାଫିର ଗୋଟେ ଗୋଟେ ଟପିକ୍ ଆଣିଛି ଡିଟେଲ୍ସ। ତ ଚାହିଁଲେ ଆପଣମାନେ ସେଇଆକୁ ଯାଇକି ଦେଖିକି ଭିଡ଼ିଓ ନୋଟ୍ କରିପାରିବେ ଆଉ ଭଲ ଭାବରେ ରିଭିଜନ୍ ବି କରିପାରିବେ। ଏମିତି ଆପଣମାନଙ୍କୁ ଯଦି ମୋ ନୋଟ୍ ଭଲ ଲାଗେ, ମୁଁ ଆପଣମାନେ ମୋତେ କହିବେ, ମୁଁ ସେୟାର ମଧ୍ୟ କରିବି। ଆଉ ଆପଣମାନେ ଯଦି ଚାହିଁବେ ମୁଁ ସିଲାବସ୍ଟା ଡିଟେଲ୍ସ ଆଣେ, କେଉଁ କେଉଁଥିରୁ ପର୍ଟିକୁଲାର ସବଜେକ୍ଟ କେଉଁ କେଉଁ ଟପିକ୍ରୁ ଆସୁଛି, ତାହେଲେ ଆପଣମାନେ ନିଶ୍ଚିତ କହିବେ। ମୁଁ ଏମିତି ନିଶ୍ଚିତ ଭାବରେ ମୁଁ ଅଲରେଡ଼ି ଇଏ କରିଦେଇଛି, ମାନେ ସିଲାବସ୍ କରିଦେଇଥିଲି ପ୍ରିଲିମ୍ସ ଯେଉଁ ଆମର ମେନ୍ ପାଇଁ ମୁଁ ନିଜେ ନୋଟ୍ରେ ଲେଖିଥିଲି। ତ ଏଇଟା ମୁଁ LTR ପାଇଁ ବନେଇଛି ଆପଣମାନଙ୍କୁ କରିବା ପାଇଁ। କିନ୍ତୁ ଆପଣମାନେ ଚାହିଁଲେ ମୋତେ କହିଲେ ମୁଁ ପ୍ରତି ଗୋଟେ ଗୋଟେ ଟପିକ୍ର ସିଲାବସ୍ ଆଣିବି ଆଉ ଆପଣମାନେ ଭଲସେ ଜାଣିପାରିବେ କେଉଁ କେଉଁଥିରୁ ଆସୁଛି। ରହିଲି, ନମସ୍କାର।